ଶିବାୟ।
ଏହି ସପ୍ତାହରେ ଆପଣଙ୍କର ଘନିଷ୍ଠ ସମ୍ପର୍କୀୟମାନେ ଆପଣଙ୍କ ଘରକୁ ଆସିପାରନ୍ତି। ଆପଣଙ୍କର ପ୍ରାୟତଃ ନଷ୍ଟ ହୋଇଯାଇଥିବା କାର୍ଯ୍ୟ ସମାପ୍ତ ହେବା ସହିତ ଆପଣ ଉତ୍ସାହିତ ହେବେ। ସପ୍ତାହଟି ଆପଣଙ୍କ ବ୍ୟବସାୟ ପାଇଁ ଉତ୍କୃଷ୍ଟ ହେବ। କାର୍ଯ୍ୟରତ ବୃତ୍ତିଗତମାନେ ପଦୋନ୍ନତି ପାଇପାରନ୍ତି। ଏହି ସପ୍ତାହରେ ଆପଣ କଠିନ ପରିଶ୍ରମ କରିବାକୁ ଏବଂ ଆପଣଙ୍କର ସର୍ବୋତ୍ତମ ପ୍ରୟାସ କରିବାକୁ ଚେଷ୍ଟା କରିବେ। ଆପଣଙ୍କର ଘନିଷ୍ଠ ବନ୍ଧୁମାନେ ସହଯୋଗର ହାତ ବଢ଼ାଇବେ। ଆପଣ କିଛି ଅସ୍ଥାୟୀ ଉତ୍ସରୁ ରୋଜଗାର ମଧ୍ୟ ପାଇପାରନ୍ତି। ଯାତ୍ରା ଫଳପ୍ରଦ ହେବ। ଆପଣ ବିଭିନ୍ନ ସୃଜନଶୀଳ କାର୍ଯ୍ୟକଳାପରେ ନିୟୋଜିତ ରହିବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଏବଂ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର ସଦସ୍ୟମାନଙ୍କ ମଧ୍ୟରେ ଭଲ ପାରସ୍ପରିକ ବୁଝାମଣା ଓ ପାରିବାରିକ ପରିବେଶ ସୁସଙ୍ଗତ ରହିବ। ଆପଣଙ୍କର ହୁଏତ ଆଖି ସମ୍ବନ୍ଧୀୟ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କୁ ଆପଣଙ୍କୁ ପ୍ରତାରଣା କିମ୍ବା ପ୍ରତାରିତ କରିବାକୁ ଦିଅନ୍ତୁ ନାହିଁ। ମାନସିକ ଶାନ୍ତିର ଅଭାବ ରହିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କର କଥା କଠୋର, ତିକ୍ତ ଏବଂ ଅପ୍ରୀତିକର ହୋଇପାରେ। ଏହି ସପ୍ତାହରେ ଆପଣଙ୍କ ଶିକ୍ଷାରେ ମଧ୍ୟ ବାଧା ଆସିପାରେ। ଆପଣଙ୍କର ପ୍ରୋଜେକ୍ଟ ସହିତ ସାଲିସ କରନ୍ତୁ ନାହିଁ ଏବଂ ଆପଣଙ୍କର ସର୍ବୋତ୍ତମ ଦିଅନ୍ତୁ। ଆପଣଙ୍କ ଜୀବନରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ହୋଇପାରେ। ଋଣ ଦେବା ଏବଂ ଋଣ ସମ୍ବନ୍ଧୀୟ ବିଷୟ ଜଟିଳ ହୋଇପାରେ। କାଜୁଆଲ ପ୍ରେମ ସମ୍ପର୍କରେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ। ବୁଧବାର ଏବଂ ଗୁରୁବାର ଦିନ ଆପଣଙ୍କର ଆତ୍ମବିଶ୍ୱାସ ହ୍ରାସ ପାଇପାରେ। ଆସନ୍ତୁ ଦେଖିବା ଅଶୁଭ ଫଳଗୁଡ଼ିକ ପାଇଁ କ'ଣ ପ୍ରତିକାର କରାଯାଇପାରିବ। ପ୍ରତିଦିନ ଭଗବାନ ଗଣେଶଙ୍କୁ ଦୁବ ଘାସ ଅର୍ପଣ କରନ୍ତୁ ଏବଂ ଗଣପତି ସ୍ତୋତ୍ରଂ ପଢ଼ନ୍ତୁ, ଦେଖିବେ ଶୁଭ ଫଳ ମିଳିବ।